ଏମ୍ପି ଯେଉଁ କ୍ୟାଣ୍ଡିଡେଟ୍ ସମ୍ପୃକ୍ତ ମିଶ୍ର, ସେ ଆଗରୁ ବି ବହୁତ ଥର ବାଇଟ୍ ବି କହିଛନ୍ତି, ଲୋକମାନଙ୍କ ସହିତ ବି ମିଶିଛନ୍ତି। ସେ କହିଛନ୍ତି ଯେ ଦେଖନ୍ତୁ, ନୂଆ ବୋଲର ଆଉ ବ୍ୟାଟ୍ସମ୍ୟାନ୍ ବି ଅଛନ୍ତି, ପୁରୁଣା ବୋଲର ବି ଅଛନ୍ତି, ତେଣୁକରି ସେଥିରେ କିଛି ଫରକ ପଡ଼ିବନି। ଯିଏ 5 ଥର ଏମ୍ପି ହେଇକି ଲୋକଙ୍କ କତିକି କେଉଁଦିନ ଯାଆନ୍ତି ନାହିଁ। 20 ବର୍ଷ 25 ବର୍ଷ ବିଜୁ ଜନତା ଦଳରେ ରହିଲେ, କିନ୍ତୁ ଏବେ କ'ଣ କଲେ? ବିଜୁ ଜନତା ଦଳକୁ ଇଏ ନକରି ବିଜେପିରେ ସାମିଲ ହେଲେ। ଲୋକଙ୍କ ପାଇଁ କୌଣସି କାମ କରିନାହାନ୍ତି କି ଲୋକ ବି ତାଙ୍କୁ କୌଣସି କ୍ଷେତ୍ରରେ ବି ଦେଖନ୍ତି ନାହିଁ କି ଇଏ କରନ୍ତି ନାହିଁ। ଆମର ଯେଉଁ ଏବେ ଏମ୍ପି ଯାହାକୁ ମୁଖ୍ୟମନ୍ତ୍ରୀ ଆମ ସିଲେକ୍ସନ୍ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ସମ୍ପୃକ୍ତ ମିଶ୍ର, ସେ ଆମର ଅତି ଉତ୍ତମ କହିଲେ ବହୁତ ଉତ୍ତମ କ୍ୟାଣ୍ଡିଡେଟ୍ ହେଇଛନ୍ତି ଯେ ସିଏ ବି ବହୁତ ଭୋଟ ମାର୍ଜିନରେ ବି ମଧ୍ୟ ଜିତିବେ। ଆଉ ସମସ୍ତଙ୍କ ସାଙ୍ଗରେ ମଧ୍ୟ ମିଶିମାଶି ରହିଛନ୍ତି। ସିଏ ବି କହିଛନ୍ତି ବି ସବୁ ଆଡ଼େ, ମିଡ଼ିଆଠୁ ଆରମ୍ଭ କରି ସବୁଆଡ଼େ କହିଛନ୍ତି, ତାଙ୍କର ସମୟ ବି ବାହାର କରିବେ। ମାସକର 30 ଦିନ ଭିତରେ ସେ କ୍ୟାଲେଣ୍ଡର ଗୋଟେ ରେଡ଼ି କରିବେ, ସବୁ ନିର୍ବାଚନ ମଣ୍ଡଳୀ ସପ୍ତାହକୁ ରହିବେ, ନିର୍ବାଚନ ମଣ୍ଡଳୀ ସମସ୍ତଙ୍କ କଥା ସୁଖ ଦୁଃଖରେ ଠିଆ ହେବେ। ଆଉ ବିଶେଷ କରି ସେ କହିଛନ୍ତି, ଯେଉଁମାନଙ୍କ ଯେ ବସ୍ତି ବାସିନ୍ଦା ଇଏ ଅଛନ୍ତି, ତାଙ୍କମାନଙ୍କ ପାଇଁ ବି ବହୁତ କିଛି କରିବେ ବୋଲି ସେ ବି କହିଛନ୍ତି। ତେଣୁକରି ଆଉ ତାଙ୍କ କଥା ବି ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି କରିଛନ୍ତି, ତାଙ୍କ ଆଉ କିଛି କହିବାର ବି ଆଉ କଥା କିଛି ବି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ପାଇଁ ବହୁତ, ଖାଲି କଟକ ନୁହେଁ, ଓଡ଼ିଶା ପାଇଁ ବି ବହୁତ କରିଛନ୍ତି। ତେଣୁକରି ଆମେ ନିଶ୍ଚିତ ଏଥର MLA candidate, MP candidate ନିଶ୍ଚିତ ବିଜୁ ଜନତା ଦଳ ଜିତିବ। କଟକରେ ମଧ୍ୟ ବିଜେଡ଼ି ମଧ୍ୟ ବହୁତ ମାର୍ଜିନ୍ ଭୋଟରେ ଜିତିବ।